ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲୋ ପଞ୍ଚାୟତ ଦେବତା ଗାଡ଼ିଆ ଗ୍ରାମରେ ହରେ କୃଷ୍ଣ ହରେ ରାମ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି କାର୍ଯ୍ୟକ୍ରମଟିକୁ ଗ୍ରାମବାସୀଙ୍କ ସହାୟତାରେ ଏହି ଆଜକୁ 4 ବର୍ଷ ଧରି ଅନୁଷ୍ଠିତ ହେଉଛି। ପ୍ରାରମ୍ଭରେ ନିକଟସ୍ଥ ପୁଷ୍କରିଣୀରୁ 7 ଗୋଟି କଳସ ଘଟ ଉତ୍ତୋଳନ କରାଯାଇ ଗ୍ରାମ ପରିକ୍ରମା କରି ପୂଜା ମଣ୍ଡପକୁ ଅଣାଯାଇଥିଲା। ପୂଜକଙ୍କ ଦ୍ୱାରା ସମସ୍ତ ପୂଜା କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଗତି କୃଷ୍ଣ ବେହେରା, ସଚିକାନ୍ତ ସାହୁ, କୃଷ୍ଣଚନ୍ଦ୍ର ନାୟକ, ଗଦାଧର ସାହୁ, ଜଟାଧାରୀ ସାହୁ, ସନ୍ତୋଷ କୁମାର ସାହୁ, ଅକ୍ଷୟ ସେଠୀ, ଗଜେନ୍ଦ୍ର ପ୍ରସାଦ ନାୟକ, ଜିତେନ୍ଦ୍ର କୁମାର ନାଥ, ଦୀନବନ୍ଧୁ ମହାରଣା ସମେତ ଦେବତା ଗାଡ଼ିଆ ଗ୍ରାମର ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ।
ଆମର ଆଜି ଏଇ ଯେଉଁ ପଞ୍ଚୁକେଶ୍ୱର କୀର୍ତ୍ତନ ମଣ୍ଡଳୀ ଚତୁର୍ଥ ବର୍ଷରେ ପଦାର୍ପଣ କଲା। ପଞ୍ଚୁକେଶ୍ୱର କୀର୍ତ୍ତନ ମଣ୍ଡଳୀ ଆମ ଦେବତା ଆଡ଼ିଆ, ଧୋବାତଳିଆ, ମହାପାତ୍ର ସାହି ତିନୋଟି ଗ୍ରାମର ସମସ୍ତ ଅଧିବାସୀମାନଙ୍କର ଉତ୍ସାହ ଉଦ୍ଦୀପନା, ସମସ୍ତଙ୍କର ପ୍ରେରଣା, ସମସ୍ତଙ୍କ ଉତ୍ସାହରେ ଆଜି ଚତୁର୍ଥ ବର୍ଷରେ ପଦାର୍ପଣ କରିଛି ଆମର ପଞ୍ଚୁକେଶ୍ୱର କୀର୍ତ୍ତନ ମଣ୍ଡପ। ଏ ପଞ୍ଚୁକେଶ୍ୱର କୀର୍ତ୍ତନ ମଣ୍ଡପ ବହୁ ଆଡ଼ମ୍ବର ସହକାରେ ଚାଲୁଛି। ଆମର ଏଠି ଖାଦ୍ୟପେୟର ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି। ଆମ ଏଇ ତିନି ଗାଁର ଲୋକ ତଥା ଆମ ପାଖ ଗାଁର କିଛି ଲୋକମାନେ ଆସନ୍ତି, ଯେଉଁମାନେ କୀର୍ତ୍ତନ ପ୍ରେମୀ, ଯେଉଁମାନେ ଭକ୍ତ, ଯେଉଁମାନେ ଗୌରାଙ୍ଗ ମହାପ୍ରଭୁଙ୍କର ଭକ୍ତ, ସେ ଭକ୍ତମାନଙ୍କର ଉତ୍ସାହ ପ୍ରେରଣା ନେଇକି ଆଜି ଚତୁର୍ଥ ବର୍ଷରେ ପଦାର୍ପଣ କରିଛି ଆମ ଦେବତା ଓଡ଼ିଆ ପଞ୍ଚୁକେଶ୍ୱର କୀର୍ତ୍ତନ ମଣ୍ଡଳୀ। ଆମେ ଆଶା କରୁଛୁ ଆପଣମାନଙ୍କର ସହଯୋଗ ତଥା ଆମ ପଡ଼ୋଶୀ ଗ୍ରାମମାନଙ୍କର ସହଯୋଗ, ଆମ ତିନି ଗ୍ରାମର ଅନୁଷ୍ଠାନର ସମସ୍ତ ଲୋକମାନଙ୍କର ଉତ୍ସାହ, ସମସ୍ତ ଲୋକମାନଙ୍କର ଆଗ୍ରହ, କର୍ମକର୍ତ୍ତାମାନଙ୍କର ସହଯୋଗ ଏଇଭଳି ଯେତେ ଦିନ ରହିଥିବ, ଠାକୁରଙ୍କର ଦୟା ଯେତେ ଦିନ ଥିବ, ସେଇ ଅନୁସାରେ ଆମର କାର୍ଯ୍ୟ ହେଇ ଚାଲିବ।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।